ବ୍ରହ୍ମପୁରରେ ଝାଡ଼ଖଣ୍ଡୀ ଡକାୟତ ଗ୍ୟାଙ୍ଗକୁ କାବୁ କଲା ପୋଲିସ। 10 ଚୋର ମୋବାଇଲ ସହ ମାରଣାସ୍ତ୍ର ଜବତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସକୁ ବଡ଼ ଧରଣର ସଫଳତା। ଆନ୍ତରାଜ୍ୟ ଗ୍ୟାଙ୍ଗର ନଅ ଡକାୟତକୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଆଠ ଜଣ ଝାଡ଼ଖଣ୍ଡର ଡକାୟତ ଥିବାବେଳେ ଜଣେ ଭୁବନେଶ୍ୱର ବାଳକାଟି ଅଞ୍ଚଳର ଡକାୟତ ରହିଛି। ଏମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ତିନୋଟି ଲେଖା ଗୁଳି, ଖଣ୍ଡା, ବୋମା, ଲୁହାରଡ଼ ଏବଂ 32ଟି ମୋବାଇଲ ଜବତ କରିଛି ପୋଲିସ। ସେମାନେ ଆସିଥିବା ଗୋଟିଏ ଅଟୋରିକ୍ସାକୁ ପୋଲିସ ଜବତ କରିଛି। ସେଥିରୁ 10ଟି ମୋବାଇଲ ଚୋରା ବୋଲି ଜଣାପଡ଼ିଛି। ଏନେଇ ଚାରିଟି ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ମଙ୍ଗଳବାର ମଧ୍ୟରାତ୍ରିରେ ଗୋସାଇ ନୂଆଗାଁ ଥାନା ପୋଲିସ ଏହି ଡକାୟତମାନଙ୍କୁ ଡକାୟତ ରାଜପଥ 16 ନମ୍ବର ଖଜୁରିଆ ଓଭରବ୍ରିଜ ନିକଟରେ କାବୁ କରିଛି। ଏମାନେ ସେହି ସ୍ଥାନରେ କୌଣସି ଏକ ଡକାୟତର ଯୋଜନା କରୁଥିବା ବେଳେ ପୋଲିସ ଏହାକୁ ପଣ୍ଡ କରିଛି। ଗୋସାଇ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନଙ୍କ ନେତୃତ୍ୱରେ ଏବଂ ବୈଦ୍ୟନାଥପୁର ଥାନା ପୋଲିସଙ୍କ ମିଳିତ ସହଯୋଗରେ ଏହି ଡକାୟତ ଦଳକୁ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କିନ୍ତୁ ଚୋରି ହେଇଯାଇଥିଲା ତ ଆମେ ଆଶା ରଖିନଥିଲୁ ମିଳିବ ବୋଲି। କିନ୍ତୁ ବ୍ରହ୍ମପୁର ପୋଲିସର ବହୁତ ପ୍ରଚେଷ୍ଟାରେ ଯେଉଁ ମିଳିଲା, ବହୁତ ଚାରି ପାଞ୍ଚ ଜଣ ଭାଇଙ୍କର ଯେଉଁ ମିଳିଛି ଆମର, ଆମେ ବହୁତ ଖୁସି ଅଛୁ। ଆଉ ପବ୍ଲିକ ବି ଏମିତି କାମ କଲେ ପୋଲିସ ବହୁତ ଖୁସି ହେବେ, ସପୋର୍ଟ କରିବେ। ଆମେ ଆଶା କରୁଛୁ ବ୍ରହ୍ମପୁରରେ ଆମର ଲୋକାଲିଟି ପୋଲିସ ମାନେ ଏମିତି କରନ୍ତୁ ଆଉ ପବ୍ଲିକକୁ ବହୁତ ସାହସ ଦିଅନ୍ତୁ।